ବ୍ଲାଉଜ ଭିତରେ ପୁରାଇ ଲୁଟି ନେଲେ ହଜାର ହଜାର ଟଙ୍କାର ଗହଣା। ଏପଟେ ଏକା ସାଙ୍ଗରେ ଆସି ଦୋକାନ ଭିତରେ ପଶିଥିବା ବେଳେ ଗୋଟି ଗୋଟି କରି ସବୁ ଗହଣାରେ ନଜର ପକାଉଥିଲେ। ଶେଷରେ ଦୋକାନ ଆଖିରେ ଧୂଳି ଦେଇ ବ୍ଲାଉଜ ଫୁଲ କରି ସବୁ ଲୁଟି ନେଲେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ମହିଳାମାନଙ୍କୁ। ଏକା ସାଙ୍ଗରେ ଦୋକାନ ଭିତରେ ପଶି କିପରି ଜିନିଷ କିଣିବାର ବାହାନା ଦେଖାଉଛନ୍ତି। କେତେବେଳେ କାନଫୁଲ ତ ପୁଣି କେତେବେଳେ ମଙ୍ଗଳସୂତ୍ରକୁ ଦେଖୁଛନ୍ତି, ଆଉ ମଝିରେ ମଝିରେ ଚାରିଆଡ଼କୁ ବୁଲି ନଜର ମଧ୍ୟ ପକାଉଛନ୍ତି। ଏପଟେ ଦୋକାନରେ ଜଣେ ମହିଳା ବ୍ୟବସାୟୀ ଥିବାବେଳେ ଏ ମହିଳାମାନେ ତାର ସୁଯୋଗ ଦେଖି ଚୋରି କରିବା ପାଇଁ ବାଟ ଖୋଜୁଛନ୍ତି। କେବଳ ସେତିକି ନୁହେଁ, ସୁବିଧା ଦେଖି ଗୋଟା ଗୋଟା ଜିନିଷ ନେଇ ନିଜ ବ୍ଲାଉଜ ଭିତରେ ମଧ୍ୟ ଭର୍ତ୍ତି କରୁଛନ୍ତି, ଆଉ କିଛି ନ ଜାଣିଲା ପରି ଓଢ଼ଣା ଟାଣି ଠିଆ ହୋଇ ପଡୁଛନ୍ତି। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର କଟିକଟା ବଜାରରେ ଥିବା ଶୁଭଶ୍ରୀ ସିଟି ଗୋଲ୍ଡରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ଆଜି କିଛି ମହିଳାମାନେ 1 ଗ୍ରାମ ସୁନା କିଣିବା ବାହାନାରେ ଆସି ଆଖି ସାମ୍ନାରେ ଲୁଟି ନେଇଥିଲେ 10,000ରୁ ଉର୍ଦ୍ଧ୍ୱ ଟଙ୍କା, ଯାହା କଏଦ ହୋଇଥିଲା ସିସିଟିଭି ଫୁଟେଜରେ। ସେତେବେଳକୁ ସମୟ ପ୍ରାୟ ପାଖାପାଖି 1:30 ହୋଇଥାଏ। ଆଉ ସେହି ସମୟରେ ଦୋକାନ ଭିତରେ ପଶିଥିଲେ କିଛି ମହିଳା। ହାର, ମୁଦି, ମଙ୍ଗଳସୂତ୍ର କିଣିବା ବାହାନାରେ ଦୋକାନ ମାଲିକାଣୀ ଶୁଭଶ୍ରୀଙ୍କୁ ବୋକା ବନାଇବାରେ ଲାଗିଥିଲେ। ଯେତେବେଳେ ଶୁଭଶ୍ରୀ ଜିନିଷ ଦେଖାଇବାରେ ବ୍ୟସ୍ତ ଥିଲେ, ଠିକ୍ ସେତିକି ବେଳେ ମହିଳାମାନେ ସୁଯୋଗ ଦେଖି ଅଣ୍ଟା ଆଉ ବ୍ଲାଉଜ ଭିତରେ ଲୁଚେଇ ଦେଉଥିଲେ ହାର, ମୁଦି ଆଉ ମଙ୍ଗଳସୂତ୍ର, ଯେଉଁ ବିଷୟରେ ଶୁଭଶ୍ରୀ କିଛି ଜାଣିପାରିନଥିଲେ। ଆଉ ଶେଷରେ ସେ ମହିଳାମାନେ କିଛି ନ କିଣି ଦୋକାନରୁ ଚାଲିଗଲେ। କିନ୍ତୁ ଶୁଭଶ୍ରୀ ଦେଖିଲା ବେଳକୁ ଦୋକାନରେ ଆଉ ଜିନିଷ ନଥିଲା। ସେପଟେ ଲାଗିଥିବା ସିସିଟିଭି ଫୁଟେଜ ଦେଖିଲା ପରେ ସବୁ ସତ ଧରା ପଡ଼ିଯାଇଥିଲା, ଯାହାକୁ ନେଇ ଶୁଭଶ୍ରୀ ନିଶ୍ଚିନ୍ତ କୋଇଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଚୋରଙ୍କୁ କେବେ ଧରୁଛି ପୋଲିସ। ନିଶ୍ଚିନ୍ତ କୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, A1 Odia.